ବିଜେପି ସରକାରକୁ ସୁହାଇଲା କଂଗ୍ରେସର ପ୍ରେସମିଟ୍। ରଥଯାତ୍ରା ପାସ୍ ବଣ୍ଟାକୁ ନେଇ କଂଗ୍ରେସ ଅଭିଯୋଗର ଜବାବ ରଖିଲେ ମନ୍ତ୍ରୀ। ପୃଥ୍ୱୀରାଜଙ୍କୁ ସୁହାଇଲା କଂଗ୍ରେସ ପ୍ରବକ୍ତାଙ୍କ ଅଧା ତଥ୍ୟ। ଗତ ରଥଯାତ୍ରା ସମୟରେ ବଣ୍ଟା ଯାଇଥିଲା ମୋଟ 24,750 ପାସ୍। ଏଥିରେ 2500 କର୍ଡନ ପାସ୍ ଏବଂ 22,250 ଅନ୍ୟାନ୍ୟ ପାସ୍ ବଣ୍ଟା ଯାଇଥିଲା। ଆଉ ଏହି ପାସ୍ର ପ୍ରିଣ୍ଟିଂ ଏବଂ ବଣ୍ଟନ ବାବଦକୁ ମୋଟ 87,900 ଟଙ୍କା ଖର୍ଚ୍ଚ ହୋଇଥିଲା। ଏନେଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ଆଉ ଏହି ତଥ୍ୟକୁ ନେଇ ଆଜି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଏତେ ପରିମାଣରେ ପାସ୍ ବଣ୍ଟନ ଯୋଗୁଁ ଗତ ରଥଯାତ୍ରାରେ ଦଳାଚକଟା ଭଳି ସ୍ଥିତି ଉପୁଜିଲା ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସର ମୁଖପାତ୍ର ଜୟଶ୍ରୀ ପାତ୍ର। ସେହିପରି ଦଳାଚକଟାର ତଦନ୍ତ ରିପୋର୍ଟ ସରକାର କାହିଁକି ସାର୍ବଜନୀନ କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଯେଉଁଥିରେ ସ୍ପଷ୍ଟ ଭାବରେ କର୍ଡନ ପାସ୍ 2500, ଅଦର ପାସ୍ 22,250, ଟୋଟାଲ ପାସ୍ 24,750 ବଣ୍ଟନ କରାଯାଇଥିଲା। ସମୁଦାୟ 24,705 750 ବଣ୍ଟନ କରାଯାଇଥିଲା ରଥଯାତ୍ରା ସମୟରେ, ଯାହାର ଖର୍ଚ୍ଚ, ସମୁଦାୟ ଖର୍ଚ୍ଚ ହେଇଛି 87,900 ଟଙ୍କା। ଆଜ୍ଞା, ସେତେବେଳେ ସମୟରେ ରାଜ୍ୟ ଚୋରିରେ ଚାଲିଥିଲା, ବର୍ତ୍ତମାନ ଡକାୟତିରେ ଚାଲିଛି। କାହିଁକି ଏକଥା ଆମେ କହିବୁ? ଏତେ ଔଦ୍ଧତ୍ୟ ଥାଇ ମଧ୍ୟ ବିଜେଡି ସରକାର ସମୟରେ 5000 ଉର୍ଦ୍ଧ୍ୱ ପାସ୍ ଯାଇନଥିଲା। 5000, ଇଏ ବୋଧହୁଏ 5 ଗୁଣା ଅଧିକ ହେଇଥିବ। ତାଙ୍କର ସତ୍ତାକୁ ଆସିବାର ଗୋଟେ ବର୍ଷର ଇଏ ଉପଲବ୍ଧି, 2025 ରଥଯାତ୍ରାର ବଡ଼ ଉପଲବ୍ଧି, ସେମାନେ 24,750 ପାସ୍ ବଣ୍ଟନ କରିଛନ୍ତି। ଏହାର ସ୍ପଷ୍ଟତା ଆଇନ ମନ୍ତ୍ରୀ ପ୍ରଥମେ ରଖନ୍ତୁ। ଯୋଉ ପାସ୍ ବଣ୍ଟନ ଉପରେ ସେମାନେ ସ୍ପଷ୍ଟୀକରଣ ଦେଇଥିଲେ, ସେମିତି କିଛି ପାସ୍ ଦିଆଯାଏ ନାହିଁ। ଏଇ ପାସ୍ ବେପାର ପାଇଁ ହିଁ ନେତା ମନ୍ତ୍ରୀ ବ୍ୟସ୍ତ ରହିଲେ, ପ୍ରଶାସନ ସେମାନଙ୍କୁ ସେବା ଯୋଗାଇବାରେ ବ୍ୟସ୍ତ ରହିଲା, ଭିଆଇପି ଭିଭିଆଇପି ଚର୍ଚ୍ଚାରେ ରହିଲା, ସାଧାରଣ ଜନତା ହନ୍ତସନ୍ତ ହେଲେ। ଏମାନେ ପାସ୍ ବାଣ୍ଟି ବାଣ୍ଟି ହାଲିଆ, ସାଧାରଣ ଜନତାକୁ ପଚାରେ କି ଆଜ୍ଞା? ସାଧାରଣ ଜନତା ଆଖି ସାମ୍ନାରେ, ମହାପ୍ରଭୁଙ୍କ ଆଖି ସାମ୍ନାରେ ତାଙ୍କର ମୃତ୍ୟୁ ଘଟିଲା। ମହାପ୍ରଭୁ କେବେ ଚାହିଁବେନି ଭକ୍ତର ଏମିତି ଏଇଭଳି ଅବସ୍ଥାରେ ମୃତ୍ୟୁ ଘଟୁ। ଏଥିପାଇଁ ଉତ୍ତରଦାୟୀ କିଏ ଆଜ୍ଞା? ଏ ସତ୍ତାଧାରୀ ଦଳ। ଦୁଇ ରଥଯାତ୍ରାକୁ 2 ମାସ ବିତି ଯାଇଥିଲେ ମଧ୍ୟ ରଥଯାତ୍ରା ଦଳା ଚକଟାର ତଦନ୍ତ ରିପୋର୍ଟ ଆଜ୍ଞା ସାର୍ବଜନୀନ କରିପାରିଲେ।
ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପକ୍ଷରୁ କୁହାଯାଇଥିଲା ଯେ ବିଜେଡି ସରକାର ସମୟରେ ମୋଟ 5000 ପାସ୍ ବଣ୍ଟାଯାଉଥିବା ବେଳେ ବିଜେପି ସରକାର ଏହାର 5 ଗୁଣା ଅଧିକ ପାସ୍ ବାଣ୍ଟିଛନ୍ତି। ହେଲେ ବିଜେଡି ସରକାର ସମୟରେ ବାସ୍ତବରେ କେତେ ପାସ୍ ବଣ୍ଟାଯାଉଥିଲା, ସେ ନେଇ କୌଣସି ତଥ୍ୟ ରଖାଯାଇନଥିଲା, ଯାହା ସରକାରଙ୍କୁ ସୁହାଇଛି। ଏହାର ଜବାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୂର୍ବ ବର୍ଷଗୁଡ଼ିକର ରଥଯାତ୍ରାରେ 4000ରୁ ଅଧିକ କର୍ଡନ ପାସ୍ ଦିଆଯାଉଥିଲା। ଚଳିତ ବର୍ଷ ଏହି ପାସ୍କୁ 2500ରେ ଆମେ ସୀମିତ ରଖିଥିଲୁ। ସମୁଦାୟ 24,750 ପାସ୍ ଇସ୍ୟୁ କରାଯାଇଛି। ଏଥିରେ ସମସ୍ତ ଡ୍ୟୁଟି ଅଫିସିଆଲଙ୍କ ପାସ୍ ମଧ୍ୟ ସାମିଲ ରହିଛି। ପୂର୍ବ ବର୍ଷ ତୁଳନାରେ ଏଥର ଯଥେଷ୍ଟ କମ୍ ପାସ୍ ବଣ୍ଟାଯାଇଥିଲା। ପାସ୍ ପାଇଁ ଚଳିତ ବର୍ଷ ରଥଯାତ୍ରାରେ କୌଣସି ବିଶୃଙ୍ଖଳା ହୋଇନାହିଁ। କଂଗ୍ରେସର ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ମନ୍ତ୍ରୀ।
24,750 ପାସ୍, ସେଥିରେ ଭଲେଣ୍ଟିୟର ପାସ୍, ସେଥିରେ ଯୋଉ ଡ୍ୟୁଟି ଅଫିସର୍ସ ପାସ୍, ସେଥିରେ ଆପଣଙ୍କର କାର ପାସ୍, ସବୁ ମିଶେଇକି 24,750 ପାସ୍ ଦିଆଯାଇଥିଲା। ତେଣୁକରି ସେଥିରେ କୌଣସି ପ୍ରକାର ଅତ୍ୟୁକ୍ତି ନାହିଁ। ଏବଂ ସେଥିରେ ଯୋଉ କଥା ଆପଣମାନେ ଭାବୁଛନ୍ତି ଯେ 24,750 ପାସ୍ ଅଧିକ ହେଇଯାଇଛି ବୋଲି, ତାଠୁ ଅଧିକ ସଂଖ୍ୟାରେ ପାସ୍, ସାଧାରଣ ପାସ୍ ଏବଂ କର୍ଡନ ପାସ୍ ଉଭୟ ଆଗରୁ ବି ସେଇଭଳି ଇସ୍ୟୁ ହୁଏ। ରଥଯାତ୍ରାର ଯୋଉ ଆବଶ୍ୟକତା ଯେମିତି ଥାଏ, ସେଇ ଅନୁଯାୟୀ ଜିଲ୍ଲା ପ୍ରଶାସନ ତାକୁ ନିଷ୍ପତ୍ତି ନେଇକି ସେ ଅନୁଯାୟୀ ପାସ୍ ଇସ୍ୟୁ କରନ୍ତି।
ତେବେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ ବିଗତ ବର୍ଷଗୁଡ଼ିକର ତଥ୍ୟ ରଖାଯାଇନଥିବାରୁ ଏହା ମନ୍ତ୍ରୀଙ୍କୁ ସୁହାଇଲା ବୋଲି କୁହାଯାଉଛି। ଏଭଳି ଅପରିପକ୍ୱ ସାମ୍ବାଦିକ ସମ୍ମିଳନୀ ପାଇଁ ସରକାର ଖସିଗଲେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।